ମା ଦୁର୍ଗାଙ୍କ ଆଗମନୀ ପାଇଁ ପୁରୀରେ ଥିବା ବିଭିନ୍ନ ଶକ୍ତି ପୀଠଗୁଡ଼ିକ ଏବେ ଚଳଚଞ୍ଚଳ। ପୀଠରେ ମାଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ଦେବୀଙ୍କର ବିଲ୍ୱ ବରଣ ନୀତି, ପାଣି ତୋଳା, ଚକ୍ଷୁଦାନ, ଶୀତଳ ଭୋଗ ଏବଂ ଚଣ୍ଡୀ ପୂଜା ଆଦି ନୀତି ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ଶକ୍ତିପୀଠକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରରେ ମା ବିମଳାଙ୍କର ମଧ୍ୟ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମା ବିମଳାଙ୍କ ନୀତିକାନ୍ତି ଅନୁଯାୟୀ ପୁରୀର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ନିକଟରେ ଥିବା ମା କାକୁଡ଼ି ଖାଇଙ୍କର ବିଲ୍ୱ ବରଣ ନୀତି ସହ ପାଣିତୋଳା, ଚକ୍ଷୁଦାନ, ଶୀତଳ ଭୋଗ, ଚଣ୍ଡୀ ପୂଜା, ଶଙ୍ଖୁଡ଼ି ଭୋଗ ଆଦି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମା ବିମଳାଙ୍କ ପ୍ରତିନିଧି ଦେବୀ କାକୁଡ଼ି ଖାଇ ହୋଇଥିବାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଛି ଏଠାରେ। ଷୋଡ଼ଶ ଉପଚାର ପୂଜା ସମୟରେ ମା ବିମଳାଙ୍କୁ ମହିଳାମାନେ ଦର୍ଶନ କରିବା ନିଷିଦ୍ଧ। ତେଣୁ ମା କାକୁଡ଼ି ଖାଇଙ୍କୁ ଦର୍ଶନ କରୁଛନ୍ତି ମହିଳା ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦୁର୍ଗା ପୂଜା ସମୟରେ ମା କାକୁଡ଼ି ଖାଇଙ୍କୁ ନିଷ୍ଠାର ସହ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମାଆଙ୍କର ବେଶ ସରିଯିବା ପରେ ମାଆଙ୍କର ଶୀତଳ ଭୋଗ କରାଯିବ। ତିନୋଟି ଶୀତଳ ଭୋଗର ପ୍ରଥା ରହିଅଛି। ଶୀତଳ ଭୋଗ ସରିଯିବା ପରେ ମାଆଙ୍କର ମଧ୍ୟ ଶଙ୍କୁଡ଼ି ଭୋଗ ଅଛି। ଶଙ୍କୁଡ଼ି ଭୋଗ ସରିଯିବା ପରେ ମାଆଙ୍କର ଚଣ୍ଡୀପାଠ ଅଛି। ଚଣ୍ଡୀପାଠ ହେବ ଏବଂ ଶଙ୍କୁଡ଼ି ଭୋଗ କରାଯିବ। ଆଜି ସପ୍ତମୀରେ, ମହାସପ୍ତମୀରେ ଏହି ପ୍ରକାର ପୂଜା କରାଯିବ।
ସମସ୍ତ ଭକ୍ତମାନେ ପ୍ରଣିପାତ ହୋଇ ମାଆଙ୍କୁ ଏଇ ଯେଉଁ କୋଭିଡ଼ର ମହାମାରୀ ରୋଗର ନିରାକରଣ କରିବା ପାଇଁ ଅନୁରୋଧ କରିଥିଲେ। ମା ତାଙ୍କୁ ଆଶୀର୍ବାଦ କରି ସେ ରୋଗ ନିରାକରଣ କରିଛନ୍ତି। ତେଣୁ ଏଇ ବର୍ଷ ବହୁ ଆଡ଼ମ୍ବର କାର୍ଯ୍ୟକ୍ରମ ଆମର ଚାଲିଛି। ଭକ୍ତମାନେ ପ୍ରସାଦ ପାଇବା ବାକି ନିୟମ।
2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଏଥର ଆଡ଼ମ୍ବରରେ ଦୁର୍ଗା ପୂଜା ପାଳନ କରାଯାଉଛି ପୁରୀରେ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଅନୁଯାୟୀ ଏଠାରେ ଦେବୀଙ୍କ ମୂର୍ତ୍ତିକୁ ଗୋସାଣୀ ଭାବେ ପୂଜା କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସିଛନ୍ତି ପୁରୀ। ତେଣୁ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଛି ପୋଲିସ ଓ ପ୍ରଶାସନ ପକ୍ଷରୁ। ରାସ୍ତା ଓ ପୂଜା ମଣ୍ଡପରେ ରହିବ ସିସିଟିଭି। ଟ୍ରାଫିକ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଅପରାଧୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ଥିବା ସୂଚନା ଦେଇଛି ପ୍ରଶାସନ।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଆମେ ଟିକେ ଅଧିକ ଧ୍ୟାନ ଦେଉଛୁ, କାହିଁ ଆମେ ଏକ୍ସପେକ୍ଟ କରୁଛୁ ଯେ ଯେହେତୁ 2 ବର୍ଷ ଧରିକିରି କୋଭିଡ଼ ପାଇଁ ଲୋକ ଆସିନଥିଲେ ଏବଂ ସେଲିବ୍ରେସନ୍ ହେଇନଥିଲା, ଦୁର୍ଗା ପୂଜା ସେଲିବ୍ରେସନ୍ ହେଇନଥିଲା, ତେଣୁକରି ଆମେ ତା ପାଇଁ ଆରେଞ୍ଜମେଣ୍ଟସ୍ କରୁଛୁ। ପ୍ରତ୍ୟେକ ମେଢ଼ରେ ବି ଆମେ ପୋଲିସ ପର୍ସନାଲ ଦେଉଛୁ, ତାର ଆରେଞ୍ଜମେଣ୍ଟ କରୁଛୁ।
ସବୁ ଦୁର୍ଗା ପୂଜା କମିଟି ସାଙ୍ଗରେ ମିଟିଂ ହେଇଯାଇଛି और ଛତିଶା ନିଯୋଗ और ଏମସି ମିଟିଂରେ ବି ଡିସ୍କସନ୍ ହେଇଥିଲା। ତ ଯାହା ଯାହା ସେମାନଙ୍କୁ ସପୋର୍ଟ ଦରକାର, ଆମେ ସବୁ ଜିନିଷ ଇନସୋର କରୁଛୁ और ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ପ୍ରପର କୋଅର୍ଡିନେସନ୍।
ଆଡମ୍ବରରେ ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ହୋଇଥିବା ବେଳେ ଲଘୁଚାପ ବର୍ଷା ଆୟୋଜକଙ୍କୁ ଚିନ୍ତାରେ ପକାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।